ଆଉ ମାତ୍ର କେଇ ଘଣ୍ଟା ପରେ ଧରାପୃଷ୍ଠକୁ ଆଗମନ ହେବ ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କର। ଏଥିପାଇଁ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ମଣ୍ଡପଗୁଡ଼ିକରେ ମାଙ୍କର ଶାରଦୀୟ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ସବୁଠି ଚାଲିଛି ମାଙ୍କ ମୂର୍ତ୍ତି ଗଢ଼ା ସହ ତୋରଣ ସଜ୍ଜା କାମ। ସହରର ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ଚାଲିଥିବା ବେଳେ ଆଜିମାବାଦ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ପୂଜା କମିଟିର କର୍ମକର୍ତ୍ତାଙ୍କ ସମେତ ଡେକୋରେଟର, ମୂର୍ତ୍ତି କାରିଗର ସମସ୍ତେ ନିଜ ନିଜ କାର୍ଯ୍ୟରେ ମଜି ରହିଛନ୍ତି। ମୂର୍ତ୍ତିକାରମାନେ ଦେବୀଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଥିବା ବେଳେ ତୋରଣ ଏବଂ ଆଲୋକସଜ୍ଜା ମଧ୍ୟ ଶେଷ ହୋଇଛି।
ଆମେ କାମ ଆରମ୍ଭ କଲାଣି ମାସେ 2-3 ଦିନ ହେବ। ଆଉ 6-7 ଜଣ କାରିଗର ଅଛନ୍ତି। ଆଉ ରଙ୍ଗ କାମ ସରିଛି, ଆଉ ବାକି ଡ୍ରେସିଂ କାମ କରୁଛେ। ଏଇ ଲୁଗାପଟା ମୁକୁଟ ଫୁକୁଟ କମ୍ପ୍ଲିଟ୍ କରି ରାତି ଆମେ ରଥ ପାଖରୁ ଆରମ୍ଭ କଲେଣି। ଆଉ ବିଧିବଦ୍ଧ ହିସାବରେ ରଥ ପାଖରୁ ତ ମାଟି ଉଠାଯାଏ, ମାଟି କାମ ଆରମ୍ଭ ହୋଇଯାଏ।
ଆଜିମାବାଦ ସାର୍ବଜନୀନ ଦୁର୍ଗାପୂଜା କମିଟିର ପୂଜା 43 ବର୍ଷରେ ପହଞ୍ଚିଛି। ପ୍ରତ୍ୟେକ ବର୍ଷ ଏଠାରେ ବେଶ୍ ଜାକଜମକରେ ମାଙ୍କ ପୂଜା କରାଯାଏ। ପ୍ରତିବର୍ଷ କମିଟି ପୂଜା ସହ ତୋରଣ ଓ ଆଲୋକସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। 60 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ଶୈଳୀରେ ତୋରଣ ନିର୍ମାଣ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଶାସ୍ତ୍ରୀୟ ବିଧିମତେ ମାଙ୍କ ପୂଜା କରାଯିବ। ପ୍ରଶାସନର ନିର୍ଦ୍ଦେଶାନୁସାରେ ଭସାଣି କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆମର ବଜେଟଟା ହେଉଛି 4 ଲକ୍ଷ ଟଙ୍କା ଅଛି। ଆଉ ତୋରଣ ହେଇଛି 60 ଫୁଟ ଲମ୍ବରେ ଉଚ୍ଚତା, ଆଉ ମୂର୍ତ୍ତି ହେଉଛି 12 ଫୁଟ। ଆଉ ଆମର ଏଇ ଗ୍ରାମର ସବୁ ଗ୍ରାମବାସୀମାନେ ଏଇ ପୂଜାରେ ଯୋଗ ଦିଅନ୍ତି ଏବଂ 700 800 ଡଲା ଆସେ ଅଷ୍ଟମୀ ପୂଜା ଦିନ। ଏବଂ ପଞ୍ଚମୀ ଠାରୁ, ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ଯେଉଁ ଭାବରେ ହେବା କଥା, ମାନେ ଶାନ୍ତି ଶୃଙ୍ଖଳା ଭାବରେ ହୁଏ। ଆଉ ଭସାଣି ଯାତ୍ରା ହେଉଛି ମାନେ ପ୍ରଶାସନିକ ଯାହା ଅର୍ଡ଼ର, ମାନେ ଯେଉଁ ମୁତାବକ କହିବା ମାନେ ହେବା କଥା, ସେଇ ଭାବରେ ଆମର ମାନେ ଭସାଣି ଯାତ୍ରା ହୁଏ। ଲୋକ ଭିଡ଼ ହୁଏ ଅଷ୍ଟମୀ ପୂଜା ଦିନ। ଏଠି ଲୋକଙ୍କର, ସ୍ତ୍ରୀ ଲୋକମାନଙ୍କର ବହୁତ ଭିଡ଼ ହୁଏ ଏବଂ ସେମାନେ ପୁଷ୍ପାଞ୍ଜଳି ଦିଅନ୍ତି, ସଂକଳ୍ପ କରନ୍ତି। ଆଉ ଅଲଗା ଦିନମାନଙ୍କର ଆମର ନବମୀ ପୂଜା ଦିନ ଗୋଟେ ମାନେ ପ୍ରସାଦ ବଣ୍ଟାଯାଏ, ମାନେ ସନ୍ଧ୍ୟାବେଳେ। ଏଇଟା ଯେଉଁ 43 ବର୍ଷର ପୂଜା, 1977 ମସିହାରେ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।